ହାଏ, ମୁଁ ମାନସ ସାର୍ welcome କରୁଛି ମୋ ଚ୍ୟାନେଲ୍ ଶିକ୍ଷା ପରିସରକୁ, ଯେଉଁଥିରେ ଆମେ ଆରମ୍ଭ କରିଥିଲେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ତୁମର ପ୍ରତ୍ୟେକ ଅନୁଶୀଳନୀ ୱାଇଜ୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ ଏବଂ ମୁଁ ସ୍ଥାନାଙ୍କ ଜ୍ୟାମିତିର 5A already ଆଲୋଚନା କରିଦେଇଥିଲି। 5A ଆମର କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛ ବା ଯେଉଁମାନେ କନସେପ୍ଟ କ୍ଲିୟର ହେବା ପାଇଁ ଚାହୁଁଛ, ସେମାନେ କ'ଣ କରିବ? ଆମର ଚ୍ୟାନେଲକୁ ଯିବ ଏବଂ ସେ ଚ୍ୟାନେଲରେ ସର୍ଚ୍ଚ ମାରିବ ସ୍ଥାନାଙ୍କ ଜ୍ୟାମିତି ଚାପ୍ଟର। ସେଥିରେ ତୁମେ 5Aକୁ କମ୍ପ୍ଲିଟଲି ତୁମେ ଦେଖିପାରିବ ଏବଂ 5Aରେ ଯେଉଁ କନସେପ୍ଟ ଦେଇଛି ମୁଁ, ସେଗୁଡ଼ିକ ତୁମେ ଠିକ୍ସେ ବୁଝିପାରିବ। ଆଜି ଆମେ ଦେଖିବା 5B ଅନୁଶୀଳନୀ ଏବଂ 5B ଅନୁଶୀଳନୀରେ ଆମେ ଦେଖିବା ଯେ 5Bରେ କେଉଁ ଗୁଡ଼ିକ କ୍ୱେଶ୍ଚନ୍ସ ଅଛି, ସେ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଠିକ୍ସେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ? 5Bର ପ୍ରଥମ କ୍ୱେଶ୍ଚନ୍ ଅଛି ଯେ ଏକ୍ସ ୱାଇର ଏକ ଘାତି ସମୀକରଣର ବ୍ୟାପକ ରୂପଟି ଲେଖ। ଆମେ ଜାଣିଛନ୍ତି ଯଦି ଏକ୍ସ ଅକ୍ଷରେ କୌଣସି ବିନ୍ଦୁ ଥାଏ, ଏକ୍ସ ଅକ୍ଷ ଉପରେ କୌଣସି ବିନ୍ଦୁ ଥାଏ, then y is equal to 0 ହେବ ଏବଂ ୱାଇ ଅକ୍ଷରେ କୌଣସି ବିନ୍ଦୁ ଥାଏ, ତେବେ x is equal to 0 ହେବ। ଏହା ଏକ୍ସ ଅକ୍ଷ ଉପରେ ଥିବା ସମୀକରଣ, ଏହା ୱାଇ ଅକ୍ଷ ଉପରେ ଥିବା ସମୀକରଣ, ଏଗୁଡ଼ିକ ତୁମେ ଜାଣିଥିବ। ଏବଂ ଏକ୍ସ ଓ ୱାଇର ଏକଘାତୀ ସମୀକରଣର ବ୍ୟାପକ ରୂପଟି ହେଉଛି ତୁମର ସମୀକରଣ ରୂପ ମାନେ x is equal to 0, y is equal to 0। ତାପରେ ଦେଇଛି ଏକ୍ସ ଓ ୱାଇର ଏକଘାତୀ ସମୀକରଣର ଲେଖଚିତ୍ରର ସ୍ୱରୂପଟି କ'ଣ ହେବ? ତାହା ଗୋଟେ ସରଳ ରେଖାଟି ହେବ। ଶୁଣଥିବ, ଏକଘାତୀ ସମୀକରଣର ବ୍ୟାପକ ରୂପ ମାନେ a x plus b y plus c is equal to 0। ଏହା ସମୀକରଣର ବ୍ୟାପକ ରୂପ। ତାମାନେ ଏଇ ସମୀକରଣଟି ଗୋଟେ ସରଳ ରେଖା ସହିତ ସମାନ। ଏଇ ସମୀକରଣଟି କାହା ସହିତ ସମାନ? ଏକ ସରଳ ରେଖା ସହିତ ସମାନ। ତେଣୁ ଲେଖଚିତ୍ରର ସ୍ୱରୂପ କ'ଣ ହେବ? ଏହା ଏକ ସରଳ ରେଖା। ଏକ୍ସ ଅକ୍ଷର ସମୀକରଣ ମୁଁ ଅଲରେଡ଼ି କହିଦେଲି। ଏକ୍ସ ଅକ୍ଷର ସମୀକରଣ y is equal to 0 ହେବ ଏବଂ ୱାଇ ଅକ୍ଷର ସମୀକରଣଟି କ'ଣ ହେବ? X is equal to 0 ହେବ। ତାପରେ ଦେଖିବା ନେକ୍ସଟ ଅଛି। ନେକ୍ସଟ ଅଛି କ'ଣ କ୍ୱେଶ୍ଚନଟି ଯେ ଭି ଅଛି। ଭି କ'ଣ ଅଛି? କ୍ୱେଶ୍ଚନ ଅଛି ଯେ 3 0 30 ବିନ୍ଦୁ ଦେଇ ୱାଇ ଅକ୍ଷ ସହ ସମାନ୍ତର ସରଳ ରେଖାର ସମୀକରଣଟିକୁ ଲେଖ। ତେଣୁ ୱାଇ ଅକ୍ଷ ସହ ସମାନ୍ତର ହେବ ମାନେ ଯଦି ମୁଁ ଏଇଟାକୁ ଏକ୍ସ ଅକ୍ଷ ନେବି, ଯଦି ମୁଁ ଏକ୍ସ ଅକ୍ଷ ଏଇଟା ନେଉଛି ଏବଂ ୱାଇ ଅକ୍ଷ ନେଉଛି, ଅରିଜିନ୍ ହେଉଛି 0 0। ସେ କହିଛି 3 0, ଅର୍ଥାତ୍ ଏକ୍ସ ଅକ୍ଷ ଉପରେ ରହିବ 1 2 3। ଏଇ ବିନ୍ଦୁଟି ହେବ 3 0, ଏଇ ପଏଣ୍ଟଟି ହେବ 3 0 ପଏଣ୍ଟ। ୱାଇ ଅକ୍ଷ ସହ ସମାନ୍ତର ସରଳରେଖା। ତେଣୁକରି ଯଦି ମୁଁ ଏଇଟାକୁ ୱାଇ ଅକ୍ଷ ସହ ସମାନ୍ତର କରିବି, ୱାଇ ଅକ୍ଷ ସହ ସମାନ୍ତର କରିବି, ସରଳରେଖାର ସମୀକରଣଟିକୁ ଲେଖ। ଅର୍ଥାତ୍ ତାମାନେ ଏଇ ଜାଗାରେ କେବଳ ତୁମର ଏକ୍ସର ସ୍ଥାନାଙ୍କ ସ୍ଥିର ରହିବ, ଏକ୍ସର ସ୍ଥାନାଙ୍କ ସ୍ଥିର ରହିବ, ଅର୍ଥାତ୍ ଏକ୍ସ 3 ହିଁ ରହିବ। ୱାଇ କ'ଣ ହେବ? ଚେଞ୍ଜ ହେଇଯିବ, 1 2 3 4। ତେଣୁକରି ୱାଇ ଚେଞ୍ଜ ହେବ, ଏକ୍ସ କ'ଣ ହେବ ନା ସ୍ଥିର ହୋଇ ରହିବ। ତେଣୁକରି ୱାଇ ଅକ୍ଷ ସହ ସମାନ୍ତର ସରଳ ରେଖାଟି ହେବ କ'ଣ ନା ଏକ୍ସ ସ୍ଥିର, ୱାଇ କ'ଣ ହେବ ନା ଚେଞ୍ଜ ହେଇଯିବ। ୱାଇ ତାମାନେ 3 0, ତାହେଲେ କ'ଣ ହେବ? ଏକ୍ସ 0, ଅର୍ଥାତ୍ x is equal to ସ୍ଥିର, ତାମାନେ x is equal to 3। ତାହେଲେ ଏ ଅକ୍ଷର ସମୀକରଣଟି କ'ଣ ହେବ? X is equal to 3 ଏବଂ y change ହେଇକା ଆସିବ, x is equal to 3। ତାପରେ ଦେଖିବା ପଏଣ୍ଟ କ'ଣ ଅଛି। ତାପରେ କ୍ୱେଶ୍ଚନ୍ ଅଛି ବ୍ୟାପକ ରୂପ ଲେଖ। ତାହେଲେ ମୂଳ ବିନ୍ଦୁଗାମୀ, ଅର୍ଥାତ୍ ଯଦି ମୁଁ ଏଇଟାକୁ ଏକ୍ସ ଅକ୍ଷ, ଏଇଟାକୁ ୱାଇ ଅକ୍ଷ ନେବି ଏବଂ ଅରିଜିନ୍ ଯେଉଁଟାକି 0 0 ନେବି, ମୂଳ ବିନ୍ଦୁଗାମୀ ମାନେ ଏଇ ସରଳ ରେଖାଟି ରହିବ। ତାହେଲେ ଯଦି ଏଇ ସରଳ ରେଖାଟି ଗଠନ ହେବା ପାଇଁ ଆମେ ଏକ୍ସର ଭ୍ୟାଲୁ ଯାହା, ୱାଇର ଭ୍ୟାଲୁ ତାହା ନେବା ଦରକାର, ତାହେଲେ ମୂଳ ବିନ୍ଦୁଗାମୀ ସରଳ ରେଖା ଗଠନ କରିପାରିବା। ଏଇଟା ହେବ 1 1, ଏଇଟା ହେବ 2 2, ଏଇଟା ହେବ 3 3। ଠିକ୍ ସେମିତି ଏପଟେ ହେବ -1 -1, -2 -2। ତାମାନେ ୱାଇ is equal to ତାର ତୁମର ବ୍ୟାପକ ରୂପ ହେବ y is equal to mx, ମନେ ରଖିବ। ତାପରେ ଭି ଥାର୍ଡ଼ I ଅଛି 2 2 3 ବିନ୍ଦୁ 2x plus 3y plus 6 is equal to 0 ସରଳ ରେଖାରେ ଉପସ୍ଥିତ ହେବ କି? ତାମାନେ ଆମକୁ ଅଲରେଡ଼ି ଦେଇଦେଇଛି x is equal to 2 ଏବଂ y is equal to 3। ଆମେ ଏଇ ଭ୍ୟାଲୁକୁ ପୁଟ୍ କରିବା ନେଇ। 2 ଇଣ୍ଟୁ x ହେଉଛି 2 plus 3 into y ହେଉଛି 3 plus 6 is equal to 0 ହେବ କି? 4 plus 9 plus 6, ତାହେଲେ 19 ହେଲା, not equal 0। ତାହେଲେ 0 ସହିତ ସମାନ ହେଲା ନାହିଁ, ତ ଅତଏବ ଏହା ସରଳ ରେଖା ଉପରିସ୍ଥ ରହିବ ନାହିଁ, ଉପରିସ୍ଥ ହେବ ନାହିଁ। ତାପରେ ପଏଣ୍ଟ ଦେଖିବା। ତାପରେ କ୍ୱେଶ୍ଚନ୍ ଦେଇଛି, ତାପରେ କ୍ୱେଶ୍ଚନଟି ଅଛି କ'ଣ ଦେଖିବା। ଅଛି I X question ଦେଖିବା। I X କ୍ୱେଶ୍ଚନଟି ଅଛି ଯେ -1 -1 ବିନ୍ଦୁ 3x plus 4y plus 1 is equal to 0 ସରଳ ରେଖାର ଉପରିସ୍ଥ ହେବ କି ନାହିଁ? ତାହେଲେ ଇକ୍ୱେସନଟି ଅଛି 3x, X ଜାଗାରେ ବସେଇବା 1 ପ୍ଲସ୍ 4, ୱାଇ ଜାଗାରେ ବସେଇବା -1 ପ୍ଲସ୍ 1। ଦେଖିବା, 3 ମାଇନସ୍ 4 ପ୍ଲସ୍ 1, ତାହେଲେ 4 ମାଇନସ୍ 4 0। ତେଣୁକରି ଏହା ସରଳରେଖା ଉପରିସ୍ଥ ରହିବ। ସେ କହିଛି ଉପରିସ୍ଥ ହେବ କି ନାହିଁ? ହଁ, ହେବ। X is equal to 0, y is equal to 0 ସରଳ ରେଖା ଦ୍ୱାରା ଛେଦ ବିନ୍ଦୁଟିର ସ୍ଥାନାଙ୍କ କେତେ ହେବ? X is equal to 0, y is equal to 0, ତାମାନେ ସରଳ ରେଖାଟିର ଛେଦ ବିନ୍ଦୁର ସ୍ଥାନାଙ୍କ ଏଇ ଜାଗାଟା ହେବ ଅରିଜିନ୍ 0 0। ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ ବି 0। ତେଣୁକରି ଅରିଜିନ୍ ହେଉଛି ସରଳରେଖା ଦ୍ୱାରା ଛେଦ ବିନ୍ଦୁର ସ୍ଥାନାଙ୍କ। ତାପରେ 2 ନମ୍ବର ଦେଖିବା କ୍ୱେଶ୍ଚେନ୍। 2 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? 2 ନମ୍ବର ଅଛି, ନିମ୍ନରେ ଦିଆଯାଇଥିବା ସରଳ ରେଖାମାନଙ୍କୁ y is equal to mx plus c ରୂପେ ଲେଖି m ଓ c ନିରୂପଣ କର। ତେଣୁକରି y is equal to mx plus c ଏହା slope, y is equal to mx plus c ଏହା ସ୍ଲୋପ୍ ନିର୍ଣ୍ଣୟର ଗୋଟେ ସୂତ୍ର ତୁମେ ଜାଣିଥିବ। ତୁମର ସ୍ଲୋପ୍ ବାହାର କରିବାର ଆଉ ଗୋଟେ ମଧ୍ୟ ସୂତ୍ର ଅଛି, m is equal to minus b by a। ଆଉ ଗୋଟେ ସୂତ୍ର ଅଛି, m is equal to y2 minus y1 by x2 minus x1 ବା y is equal to mx plus c। ଏଇ ତିନୋଟି ସୂତ୍ରକୁ ତୁମେ ପ୍ରୟୋଗ କରି ସ୍ଲୋପ୍ ନିର୍ଣ୍ଣୟ କରିପାରିବ। ତାହେଲେ ପ୍ରଥମ କ୍ୱେଶ୍ଚନଟି ଅଛି କେତେ ନା 2x plus 4y minus 7 is equal to 0। ତାହେଲେ y is equal to mx plus c କରିବା, ଅର୍ଥାତ୍ ୱାଇଟାକୁ, y ଭ୍ୟାଲୁଟାକୁ ଏପଟେ ରଖିବା। ତାହେଲେ ପ୍ଲସ୍ 2x ସେପଟୁ ଗଲେ ମାଇନସ୍ 2x, minus 7 ସେପଟୁ ଗଲେ ପ୍ଲସ୍ 7। ତାହେଲେ y is equal to କେବଳ y ରଖିବାର ଅଛି ଆମର। ଦେଖ, y ହିଁ କେବଳ ଅଛି। ତାହେଲେ 4ଟା ମଲ୍ଟିପ୍ଲାଏ ହେଇଛି minus 2x plus 7 by 4। 2xଟାକୁ ବାଣ୍ଟି ପାରିବା, minus 2x by 4 plus 7 by 4। ତାହେଲେ ଏଇଟା କେତେ ହେବ? Minus 2 by 4 into x plus 7 by 4। ତାହେଲେ ଦୁଇ କଟିଲେ minus 1 by 2 into x plus 7 by 4। ତାହେଲେ m is equal to minus 1 by 2। M ହେଲା ମାଇନସ୍ 1 ବାଇ 2 ଆଉ ସି ହେଲା 7 ବାଇ 4। ଦୁଇଟି ଭ୍ୟାଲୁ ପାଇଗଲେ, m is equal to minus 1 by 2, c is equal to 7 by 4। ତାପରେ ସେକେଣ୍ଡ I ଦେଖିବା। ସେକେଣ୍ଡ I କ'ଣ ଅଛି? ସେକେଣ୍ଡ I ଅଛି ଯେ x minus 2y plus 5 is equal to 0। ତାହେଲେ ମୁଁ କ'ଣ କରିବି ନା 2 ୱାଇଟାକୁ ସେପଟକୁ ନେଇଯାଉଛି, ଯେହେତୁ ମାଇନସ୍ ଭ୍ୟାଲୁ ଅଛି। ଏପଟେ ରହିଗଲା x ପ୍ଲସ୍ 5। ତାହେଲେ ହେବ y is equal to x plus 5 by 2। ତାହେଲେ ହେବ x by 2 plus 5 by 2। ତାହେଲେ ଏଟାକୁ ଏମିତି ଲେଖିପାରିବା, 1 by 2 into x plus 5 by 2। ତାହେଲେ m is equal to 1 by 2 ଆଉ c is equal to 5 by 2। ଆମେ ଜାଣିଛନ୍ତି c ଏଇଠି ଯିଏ ରହିଲା ସେ c। ଏଇ ଜାଗାରେ x ର ସହଗକୁ ଆମେ m ବୋଲି କହିଥାଉ ବା ସ୍ଲୋପ୍ ବୋଲି କହିଥାଉ। ସ୍ଲୋପ୍ ହେଲା 1 ବାଇ 2, c ହେଲା 5 ବାଇ 2। ତାପରେ ଥାର୍ଡ I ଅଛି 3x minus 4y is equal to 0। ତାହେଲେ 4y is equal to 3x ହେବ। ତାହେଲେ y is equal to 3x by 4। ତାହେଲେ ହେବ 3 by 4 into x plus c ମାନେ ନାହିଁ ମାନେ 0। ତାହେଲେ m is equal to ହେଲା 3 ବାଇ 4, c ନାହିଁ ମାନେ 0 ରହିଲା। ତାହେଲେ 2 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି ଅଛି ଯଦି x minus 2y plus 5 is equal to 0 ସରଳରେଖା ଉପରିସ୍ଥ ବିନ୍ଦୁମାନଙ୍କ ଦତ୍ତ ବିନ୍ଦୁମାନଙ୍କ ଠାରୁ ଚିହ୍ନଟ କର। ତାମାନେ କିଏ ଏଇ ସରଳରେଖାର ଉପରିସ୍ଥ, ଏଇଟାକୁ ଆମେ ଚିହ୍ନଟ କରିବା। ତାହେଲେ ସବୁ ଭ୍ୟାଲୁକୁ ନେଇକି ପୁଟ୍ କରି କରି ଯିବା। ଯେଉଁଟା ଜିରୋ ବାହାରିବ ତାହା ଉପରିସ୍ଥ, ଯେଉଁଟା ଜିରୋ ବାହାରିବ ନାହିଁ ତାହା ଉପରିସ୍ଥ ନୁହେଁ। ଯେମିତି ଆମେ ୟା ପୂର୍ବରୁ ଏଇ ଦୁଇଟି ସର୍ଟ କ୍ୱେଶ୍ଚନ୍ କଲେ। ତାହେଲେ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। X minus 2y plus 5 is equal to 0। ତାହେଲେ ଆମେ ପ୍ରଥମ ଭ୍ୟାଲୁ ପକାଇବା 1 3। ତାହେଲେ ଏକ୍ସ is equal to କେତେ ବସେଇବା? 1। ୱାଇ is equal to କେତେ ବସେଇବା? 3। ତାହେଲେ ଏକ୍ସ ଜାଗାରେ 1 ବସେଇବା, ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ 3 ବସେଇବା, plus 5, 1 minus 6 plus 5, ତାହେଲେ ଏଇଟା 6 minus 6 is equal to 0। ତାହେଲେ ଏହା ଉପରିସ୍ଥ ରହିବ। ଠିକ୍ ସେମିତି ଦେଖିବା, 2 4 ବସେଇବା। 2 minus 2 into 4 plus 5, 2 minus 8 plus 5, ଏଇଟା 7 ମାଇନସ୍ 8 ହେଇଯାଉଛି ମାଇନସ୍ 1। ଏଇଟା ହେବ ନାହିଁ, ଏଇ ପଏଣ୍ଟଟି ହେବ ନାହିଁ, ଏଇଟା ହେଲା। ତାପରେ ଦେଖିବା 2 5। 2 5 ଦେଖିବା। ତେଣୁକରି ଏକ୍ସ ଜାଗାରେ ବସେଇବା 2, ୱାଇ ଜାଗାରେ ବସେଇବା 5। ସମୀକରଣଟି ଅଛି ଏକ୍ସ ମାଇନସ୍ 2 ୱାଇ, ଅର୍ଥାତ୍ 2 ମାଇନସ୍ 2 ୱାଇ ହେଲା 5 ପ୍ଲସ୍ 5, ତାହେଲେ ହେଲା 2 minus 10 plus 5, 7 minus 10 minus 3, ଏଇଟା ବି ହେଲା ନାହିଁ। ତାପରେ ଆଇ ଭି ଦେଖିବା। ଆଇ ଭି ଅଛି ମାଇନସ୍ 1 କମା 2। ତାହେଲେ minus 1 plus 2 into y, ଅର୍ଥାତ୍ 2 plus 5, minus 1 plus 4 plus 5, ଏଇଟା ହେଲା 5 ମାଇନସ୍ 1 ହେଲା 4 ପ୍ଲସ୍ 4 8, ଏଇଟା ମଧ୍ୟ ହେଲା। ତାପରେ ଦେଖିବା ଭି। ଭି କ୍ୱେଶ୍ଚନ୍ କ'ଣ ଅଛି? 7 ମାଇନସ୍ 6, ଏଟା ହେବ 7 minus 2 into 6, minus 6 ହେଲା, plus 5, 7 plus 12 plus 5, ଏ ତ ହେବ ନାହିଁ। ଭି ବି ହେଲା ନାହିଁ। ଭି ଆଇ ଦେଖିବା। ଭି ଆଇ ହେଲେ minus 3 minus 2 into y, ଅର୍ଥାତ୍ 1 ପ୍ଲସ୍ 5, ମାଇନସ୍ 3 ଏଇଟା ହେବ minus 2 plus 5, minus 5 plus 5 is equal to 0। ଏଇ ବିନ୍ଦୁଟି ହେଲା। ତାହେଲେ ଆମେ କେଉଁ ବିନ୍ଦୁ ସରଳରେଖାର ଉପରିସ୍ଥ ହେଲା, କେଉଁ ବିନ୍ଦୁ ସରଳରେଖାର ଉପରିସ୍ଥ ହେଲା ନାହିଁ, ସେଗୁଡ଼ିକୁ ଆମେ ଦେଖିବା। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଯେ ପ୍ରତ୍ୟେକ କ୍ଷେତ୍ରରେ P1 ଓ P2 ଦେଇ ଅଙ୍କିତ ସରଳରେଖାର ସ୍ଲୋପ୍ ନିର୍ଣ୍ଣୟ କର। ମୁଁ ସ୍ଲୋପ୍ ନିର୍ଣ୍ଣୟ କରିବାର ସୂତ୍ର କହିଦେଇଥିଲି, y2 minus y1 by x2 minus x1। ତେଣୁକରି ଆମେ ସେଇ ସୂତ୍ର ପ୍ରୟୋଗ କରି ଆମେ ସମାଧାନ କରିବା। ତାହେଲେ ଏଠି ଆମକୁ ଦେଇଛି P1 point ଦେଇଛି କେତେ? 1 2, ଯାହାକୁ ଆମେ ଧରିନେବା x1 1, y1 2। P2 ଦ୍ୱିତୀୟ ପଏଣ୍ଟଟି କେତେ ଦେଇଛି? 2 3, ଯାହାକୁ ଆମେ ଧରିନେବା x2 2, y2 3। ତାହେଲେ ସ୍ଲୋପ୍ ବାହାର କରିବାର ସୂତ୍ର ହେଉଛି m is equal to y2 minus y1 by x2 minus x1। y2 ହେଲା 3 ମାଇନସ୍ y1 ହେଲା 2 ବାଇ x2 ହେଲା 2 ମାଇନସ୍ x1 ହେଲା 1। ତାହେଲେ 3 minus 2 1 by 2 minus 1 1, ତେଣୁକରି ସ୍ଲୋପ୍ ହେଲା 1। ଠିକ୍ ସେମିତି ସବୁ ପଏଣ୍ଟରେ ବାହାର କରିବା। ସେକେଣ୍ଡ I ଦେଇଛି କ'ଣ? -1 2। P1 ଦେଇଛି -1। ସେକେଣ୍ଡ I ଦେଲା P1 ଦେଇଛି -1 2, P2 ଦେଇଛି 5 7। ତାହେଲେ ଏଠି ସେମିତି x1 y1, x2 y2 ଧରିନେବା। ତାହେଲେ କ'ଣ? M is equal to y2 minus y1, y2 ହେଲା 7 ମାଇନସ୍ y1 ହେଲା 2 by x2 minus x1, 5 minus minus 1। ତାହେଲେ 7 ମାଇନସ୍ 2 ହେଲା, 7 ମାଇନସ୍ 2 ଥାଉ, 5 ପ୍ଲସ୍ 1 ହେଇଯିବ। 7 ମାଇନସ୍ 2 ହେଲା 5 ବାଇ 6। ସ୍ଲୋପ୍ କେତେ ହେଲା? 5 ବାଇ 6। ଥାର୍ଡ଼ I ଦେଖିବା। ଥାର୍ଡ଼ I ଅଛି P1 ଦେଇଛି -2 -3, P2 ଦେଇଛି -4 -5। ତାହେଲେ ଏମ୍ is equal to କ'ଣ ହେବ? -5 minus minus 3 by -4 minus minus 2। ତାହେଲେ କେତେ ହେଇଯିବ? -5 plus 3 by -4 plus 2। ଏଇଟା କେତେ ହେଲା? 3ରୁ 5 ଗଲେ -2 ବାଇ -2 ଯିଏ 1। କେତେ ହେଇଯିବ? 1। ଥାର୍ଡ଼ ଆଇର ସ୍ଲୋପ୍ କେତେ ହେଲା? 1। ବର୍ତ୍ତମାନ I V କ୍ୱେଶ୍ଚନଟି ଦେଖିବା। I V ଅଛି P1 ଦେଇଛି 2 -4, P2 ଦେଇଛି କେତେ? 0 6।
ତାହେଲେ m is equal to x2 minus x1 by y2 minus y1, x2 minus x y2 minus y1 by x2 minus x1. 6 plus 4 by minus 2 ହେଲା 10 by minus 2 minus 5। ଠିକ ଅଛି। 2 minus 4, 0, 6, 6 minus 4। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ ଅଛି କି? ଭି ଅଛି, ଭି I ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଭି ଅଛି କ'ଣ? ଭି ଅଛି, P1 ଅଛି 0 0, ଅରିଜିନ୍ ଦେଇଛି, P2 ଅଛି 1 1। ତାହେଲେ ଆମେ m is equal to y2 minus y1 by x2 minus x1, 1 by 1, 1 ବସେଇଦେବା। Vi ଅଛି, ଦେଖ vi question, P1 ଅଛି 0 0, P2 ଅଛି minus 1 1। ତାହେଲେ m is equal to minus 1, ଏଟା କେତେ ହେବ? 1 0, 1 minus 0 minus 1 ହୁଏ, 1 minus 0 by minus 1 0, ଏଟା 1 by minus 1 minus 1 ହେବ ସ୍ଲୋପ। ତେଣୁକରି ଆମେ ଅଲରେଡ଼ି 5B complete କରିଦେଲେ ଏଇ ଚାପ୍ଟରଟି। ବର୍ତ୍ତମାନ 5C ଚାପ୍ଟରକୁ ଯିବା। 5C chapter ଦେଖିବା କ'ଣ ଅଛି। ବର୍ତ୍ତମାନ ସ୍ଥାନାଙ୍କ ଜ୍ୟାମିତିର ଆମେ 5C ଚାପ୍ଟରଟିକୁ ଦେଖିବା। 5C ଚାପ୍ଟରରେ ଥିବା କ୍ୱେଶ୍ଚନକୁ ବ୍ରିଫଲି ଡିସ୍କସ୍ କରିବା ଏବଂ ଦେଖିବା ସେ କ୍ୱେଶ୍ଚନ ଅନୁସାରେ କ'ଣ କ'ଣ ଡିଫିକଲ୍ଟ ରହିଛି କ୍ୱେଶ୍ଚନ ଗୁଡ଼ିକ। ଏଟା ତ ତୁମର ସବୁତକ କ୍ୱେଶ୍ଚନ ଆମର ଗ୍ରାଫ ପେପର ହେବ ମ୍ୟାକ୍ସିମମ୍। ଆମେ ତାକୁ ଚେଷ୍ଟା କରିବା ବୁଝେଇବା ପାଇଁ। ତୁମେ ଗ୍ରାଫ ପେପର ବ୍ୟବହାର କରି ତାକୁ ସମାଧାନ କରିପାରିବ। ଦେଇଛି, ନିମ୍ନଲିଖିତ ଚିତ୍ର ଗୁଡ଼ିକ ଅଙ୍କନ କର। ଏଟାକୁ ଚିତ୍ର ଅଙ୍କନ କରିବାକୁ ହେଲେ ଗ୍ରାଫ ପେପରରେ ହିଁ ଅଙ୍କନ ପସିବଲ୍ ହେଇପାରିବ। ମୁଁ ତୁମକୁ କେବଳ ଲେଖା ମାଧ୍ୟମରେ ବୁଝାଉଛି, ପେନ୍ରେ ବୁଝାଉଛି, ସେଟାକୁ ଗ୍ରାଫରେ କରିବା ପାଇଁ, ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବ। ଲେଖଚିତ୍ର ଗୁଡ଼ିକୁ ଅଙ୍କନ କର। X is equal to 4 ଦେଇଛି। ତାହେଲେ x 4 ହେଲା ମାନେ x ଯଦି 4 ହୁଏ ତାହେଲେ y is equal to କେତେ ହେବ? 0 ହେବ। ତାମାନେ 0 4 ବିନ୍ଦୁଟି କେଉଁଠି ରହିବ? ମିନିଟ୍ ଦେଖିବା। ଏଇଟା ଅଛି 0 0, ଏଇଟା ଅଛି 1 2 3 4, 1 2 3 4, minus 1, minus 2, minus 3, minus 4, minus 1, minus 2, minus 3, minus 4। ତାହେଲେ ଦେଇଛି ଏଇଟା ହେବ 4 0, ତାମାନେ x ହେବ 4, y ହେବ 0। ତାମାନେ ଏଇଠି ଏଇ ବିନ୍ଦୁଟି ଏଇଟା ହେଲା 4 0। ମୁଁ ଗୋଟେ ଗ୍ରାଫ ରିପ୍ରେଜେଣ୍ଟ କରୁଛି। Y is equal to 5, y is equal to 5 ମାନେ y is equal to 5 ମାନେ x is equal to 0। ତାହେଲେ ବିନ୍ଦୁଟି y ଅକ୍ଷ ଉପରେ ରହିବ। ତାହେଲେ 5 ମାନେ ଏଇଠି ଥିବ, ତୁମେ ନେଇପାରିବ y is equal to 5, ମାନେ ଏଇ ଯେଉଁ ବିନ୍ଦୁଟି 0 5 ହେବ, ଏ ବିନ୍ଦୁଟି କେତେ ହେବ? 0 ହେବ। ତୁମର ଏଇ ଯେଉଁ ଗାର ଗୁଡ଼ିକ ମୁଁ ପକେଇଛି ତୁମ ଗ୍ରାଫ ପେପର ଅଲରେଡ଼ି ଥିବ। ମୁଁ ଗ୍ରାଫ ପେପର ଇମେଜ୍ ଗୋଟେ ଦେଇଛି, ଦେଖିଦେବ ଯେ ଗ୍ରାଫ ପେପର ଏଇଗୁଡ଼ିକ ଥିବ ଏବଂ ଏଥିରେ ତୁମେ 1 2 3 4 କେବଳ ଲେଖିବ। ଏଗୁଡ଼ା ଯେଉଁ ଟିକେ ବୋଲ୍ଡ ଗାର ଗୁଡ଼ିକ ଟଣା ହେଇଥିବ, ସେଗୁଡ଼ିକ 1 2 ଦେବ। ତା ଭିତରେ ଅଛି ମିଲିମିଟର ଗାର, ଏଗୁଡ଼ାକ 1 ସେଣ୍ଟିମିଟର, ଏକ ଏକକ is equal to 1 centimetre ଧରିପାରିବ। ଏବଂ ଉପରେ ଠିକ୍ ସେମିତି ଏମିତି ଯେଉଁ ଭର୍ଟିକାଲ ଲାଇନ୍ ଗୁଡ଼ିକ ଲମ୍ବ ଭାବରେ ପଡ଼ିଛି, ସେଗୁଡ଼ାକ ତୁମେ ୱାଇ ଅକ୍ଷ ଧରିବ, ଆଉ ପାରାଲାଲ ଯେଉଁଗୁଡ଼ାକ ପଡ଼ିଛି ଅନୁଭୂମିକ ରେଖା ଗୁଡ଼ିକୁ ତୁମେ ଏକ୍ସ ଅକ୍ଷ ଧରିବ। ଏବଂ ଅନୁଭୂମିକ ରେଖା ମଧ୍ୟରୁ ଯେକୌଣସି ଗୋଟେ ରେଖାକୁ ଏକ୍ସ ଅକ୍ଷ ଟିକେ ବୋଲ୍ଡ କରିବ, କାହିଁକିନା ସେଇଠୁ ଆମର ଅରିଜିନ୍ ପାଇବାର ଅଛି, ମୂଳବିନ୍ଦୁ ପାଇବାର ଅଛି। ଏବଂ ଏଇ ଯେଉଁ ଦୁଇଟି ଅକ୍ଷର ଅରିଜିନ୍ ପଏଣ୍ଟ ପାଇଲେ ଆମେ ସେଇଠୁ କାଲକୁଲେଟ୍ କରିବା କେଉଁ ବିନ୍ଦୁ କେଉଁଠି ରହିବ। ଯେମିତି ଥାର୍ଡ଼ I ଅଛି x is equal to -5, ତାମାନେ ଯଦି ଏକ୍ସ -5 ହେଲା ୱାଇ 0 ହେବ, ତାମାନେ ଏହା ଏକ୍ସ ଅକ୍ଷ ଉପରେ ରହିବ। ଏଇ ଯେଉଁ ବିନ୍ଦୁଟି -5 ଥିବ, ଏଇ ଯେଉଁ ବିନ୍ଦୁଟି ହେଲା -5 ଆଉ 0। ତାପରେ ଦେଇଛି y is equal to -4, Sorry, x is equal to -5, sorry, ଏଇପଟେ ରହିବ। ଏକ୍ସଟା -5 ମାନେ ଏଇଠି ରହିବ। ଏଇଟା ହେବ -5 0, ଏଇଟା ହେବ 0 -5। ଯଦି ଦେଇଥାନ୍ତା, ତାହେଲେ ଏଇଟାକୁ ଆମେ 0 -5 କରିଥାନ୍ତେ। Y is equal to -4 ଦେଇଛି ମାନେ ଏଇ ପଏଣ୍ଟଟି ହେବ, ଏଇଟା ହେଉଛି 0 -4। ତାହେଲେ ମୁଁ ଏଠି କହିଦେଲି x is equal to 4 ମାନେ ତାର ସ୍ଥାନାଙ୍କ ହେବ 4 0, y is equal to 5 ମାନେ ତାର ସ୍ଥାନାଙ୍କ ହେବ 0 5, x is equal to -5 ମାନେ ତାର ସ୍ଥାନାଙ୍କ ହେବ -5 0। ମୁଁ ଦେଖାଇ ଦେଇଛି କେଉଁ ଜାଗାରେ ରହିବ ତୁମର ଏକ୍ସ ଅକ୍ଷ ଉପରେ ବା ଗ୍ରାଫରେ କେଉଁ ଜାଗାରେ ରହିବ। ତାହେଲେ ଏଗୁଡ଼ିକ ଲେଖଚିତ୍ରକୁ ମୁଁ ବିନ୍ଦୁ ଗୁଡ଼ିକ ସ୍ଥାନିତ କରିଦେଲି। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ କର। ତାମାନେ ଯେଉଁଠି ସମୀକରଣ ଆକାରରେ ଦେଇଛି, ସିମ୍ପଲ୍ ପଏଣ୍ଟ ଆକାରରେ ଦେଇଥିଲେ ଆମେ କିଛି ବାହାର କରିବା ଦରକାର ନାହିଁ, ସାରଣୀ କରିବା ଦରକାର ନାହିଁ। ଯେଉଁଠି ସମୀକରଣ ଦେଇଥିବ, ସେଇ ଜାଗାରେ ସାରଣୀ ହେବ। ଯେମିତି 2 ନମ୍ବର ଦେଇଛି y is equal to x, ତେଣୁକରି ତା ପାଇଁ ଗୋଟେ ଟେବୁଲ୍ କରିବା, ଯେଉଁ ଟେବୁଲରେ ଦୁଇଟି ଭ୍ୟାଲୁ ରଖିବା, ଗୋଟେ ହେଉଛି x value ଆଉ ଗୋଟେ ହେଉଛି y value. ତ x value କେତେ ପକେଇଲେ ତାର ମୂଲ୍ୟ କେତେ ହେବ y ର? X ଜାଗାରେ 0 ବସେଇଲେ y value 0 ହେବ, x ଜାଗାରେ 1 ବସେଇଲେ y ବି 1 ହେବ, x ଜାଗାରେ -1 ବସେଇଲେ y ବି -1। କାହିଁକିନା y is equal to x ମାନେ କ'ଣ? X ର ଭ୍ୟାଲୁ ଯାହା ରହିବ, y ର ଭ୍ୟାଲୁ ବି ତାର। ତେଣୁକରି ଯଦି ମୁଁ ଗ୍ରାଫରେ ରିପ୍ରେଜେଣ୍ଟ କରିବି, ତାହେଲେ ଏମିତି ହେବ ଗ୍ରାଫଟି। ଏଟା ହେଲା 0 0, ଆମେ ଜାଣିଛନ୍ତି 0 0। ତାମାନେ ଏଇ ପଏଣ୍ଟଟା ଗୋଟେ ପାଇଗଲେ 0 0। ତାପରେ ଦେଇଛି 1 1, ତାମାନେ ଏକ୍ସର 1, ୱାଇର 1 ଏଇ ଜାଗାରେ ଥିବ। ଏଇ ଗାର ଗୁଡ଼ିକ ତୁମର ପଡ଼ିଥିବ, ତୁମେ ଆଙ୍କିବା ଦରକାର ନାହିଁ। ଏଇ ଗାର ଅଲରେଡ଼ି ପଡ଼ିଥିବ, ତୁମେ କେବଳ ଏଇ ଯେଉଁ ପଏଣ୍ଟଟାକୁ ଚିହ୍ନିବାର ଅଛି, 1 1। ତାପରେ ଅଛି କେତେ? -1 -1। ତାମାନେ ଏଇପଟକୁ ଏଟା ଏକ୍ସର -1, ୱାଇର -1। ଏଇ ଯେଉଁ ଗାର ପରସ୍ପରକୁ ଯେଉଁଠି ଛେଦ କରିଥିବ, -1 ଗାରଟି ଏକ୍ସର, ୱାଇର -1 ଗାରଟି ଯେଉଁ ଜାଗାରେ ଛେଦ କରିଥିବ, ସେଇ ଜାଗାକୁ କୁହାଯାଏ ତୁମର ପଏଣ୍ଟ। ଏବେ ବର୍ତ୍ତମାନ ତିନୋଟି ପଏଣ୍ଟ ପାଇଲେ, ତିନୋଟି ପଏଣ୍ଟ ମ୍ୟାକ୍ସିମମ୍ କାଢ଼ିବ, କାହିଁକିନା ତିନୋଟି ପଏଣ୍ଟ ଦେଇକି ଗୋଟେ ସରଳରେଖା, ଦୁଇଟି ପଏଣ୍ଟ ଦେଇକି ସରଳରେଖା ଅଙ୍କନ ହେଇପାରିବ, କିନ୍ତୁ ତିନୋଟି ପଏଣ୍ଟ ବେଟର ହେବ, ମିନିମମ୍ ଭ୍ୟାଲୁ। ତିନୋଟି ପଏଣ୍ଟ ଦେଇକି ଆମେ ସରଳରେଖା ଟାଣିବା ଏବଂ ଏହା ଗୋଟେ ସରଳରେଖା। ତେଣୁକରି ଆମେ ଜାଣିଛନ୍ତି ଯେ କୌଣସି ସମୀକରଣର ସ୍ୱରୂପ, ଲେଖଚିତ୍ରର ସ୍ୱରୂପ ଗୋଟେ ସରଳରେଖା ହେବ। ତେଣୁ ଆମେ ଯେତିକି ବି ସମୀକରଣ ସମାଧାନ କରିବା, ତା ଦେହରେ ସବୁ ପ୍ରତ୍ୟେକ ଗୋଟେ ଗୋଟେ ଆମେ ସରଳରେଖା ପାଇବା। ତାପରେ ଦେଖିବା 2 ନମ୍ବର ଫାର୍ଷ୍ଟ ହେଇଗଲା, ସେକେଣ୍ଡ I ଅଛି କ'ଣ? 2 ନମ୍ବର ସେକେଣ୍ଡ I ଅଛି y plus x equal 0। ତାହେଲେ y minus x ହେଇଯିବ ପ୍ଲସ୍ x। ତା ପାଇଁ ଗୋଟେ ଟେବୁଲ୍ କରିବା। ଟେବୁଲ୍ କଲେ x y ରହିଲା। X y ରେ x ଜାଗାରେ ମୁଁ ଯଦି 0 ବସାଉଛି, y ବି 0 ହେବ। X ଜାଗାରେ 1 ବସାଇଲେ y -1 ହେବ, କାହିଁକିନା ମାଇନସ୍ ଭ୍ୟାଲୁ ରହିଛି। ଏଇଟାକୁ ତୁମେ ମଧ୍ୟ ଗୋଟେ ବକ୍ସ କରିଦେଇପାରିବ। ମାଇନସ୍ ଏଇଠି କେତେ ବସେଇବ? 0 ବସେଇଲେ 0 ହେବ, 1 ବସେଇଲେ -1 ବସିବ। ଯଦି -1 ବସେଇବି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ। ତ ତିନୋଟି ପଏଣ୍ଟ ପାଇଲେ 0 0, 1 -1, -1 1। ତେଣୁକରି ଆମେ ଏବେ ଗ୍ରାଫ ରିପ୍ରେଜେଣ୍ଟ କରିବା। 0 0। ତାହେଲେ 1 -1 କହିଲେ x ର 1 ମାନେ ପ୍ଲସ୍ ଭ୍ୟାଲୁ, y ର -1, ତାମାନେ ଏଇ ଯେଉଁ ବିନ୍ଦୁଟି ହେବ 1 -1। ତାପରେ -1 ପ୍ଲସ୍ 1, x ର -1, y ର ପ୍ଲସ୍ 1, ଅର୍ଥାତ୍ ଏଇ ଯେଉଁ ବିନ୍ଦୁ ପରସ୍ପର ଉଚ୍ଛେଦ କରିଥିବେ, ଏଇଟା ହେଲା -1 1। ତାହେଲେ ଏବେ ତିନୋଟି ବିନ୍ଦୁ ପାଇଗଲେ, ଆମେ 0 0 ପାଇଥିଲେ। ତିନୋଟି ବିନ୍ଦୁକୁ ଯୋଗ କରିକି ସରଳ ରେଖା ଟାଣିପାରିବା। ଏ ଗୋଟେ ସରଳ ରେଖା ହେଲା। ଗ୍ରାଫ ପେପରରେ ତୁମେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବ। ତେଣୁ ଆମେ ଯେତିକ ସମୀକରଣ ସମାଧାନ କରିବା, ମୁଁ ଏବେ ତୁମ ପାଇଁ ଟେବୁଲ୍ କରିଦେଉଛି, ତିନୋଟି ପଏଣ୍ଟ ବାହାର କରିଦେଉଛି। ତୁମେ ଗ୍ରାଫ ପେପରରେ ସେ ପଏଣ୍ଟକୁ ରିପ୍ରେଜେଣ୍ଟ କରି, ମୁଁ 2 ନମ୍ବର 3 ନମ୍ବରରେ ପଏଣ୍ଟ ବାହାର କରିଦେଉଛି, ତିନୋଟି ପଏଣ୍ଟ, ତାକୁ ତୁମେ ଗ୍ରାଫ ପେପରରେ ରିପ୍ରେଜେଣ୍ଟ କରିବ। ଏଇଟା ଗ୍ରାଫ ପେପରରେ ରିପ୍ରେଜେଣ୍ଟ କରିହେଉନି, କେବଳ ରଫ୍ରେ ମୁଁ ରିପ୍ରେଜେଣ୍ଟ କଲି। ତାପରେ ଦେଖିବା ଥାର୍ଡ଼ I. Third ଆଇରେ ମୁଁ କେବଳ ତିନୋଟି ପଏଣ୍ଟ ବାହାର କରିଦେଉଛି, ଯାହା ଅଛି 2y is equal to 3x। ତାହେଲେ ବକ୍ସ କଲେ ସବୁବେଳେ ପୂର୍ଣ୍ଣ ସଂଖ୍ୟା ନେବ, କୌଣସି ଭଗ୍ନାଂଶ ବା ଦଶମିକ ସଂଖ୍ୟା ନେବନି। Y is equal to କେତେ ହେଇଯିବ? 3x by 2। ତାହେଲେ x ଜାଗାର ମୁଁ ଯଦି 0 ବସେଇବି, ତାହେଲେ y ବି 0 ହେଇଯିବ। X ଜାଗାରେ ମୁଁ 1 ବସେଇଲେ 3 କେ 3, 3 ବାଇ 2 ମାନେ ଭଗ୍ନାଂଶ ହେଇଯିବ, ନେବି ନାହିଁ। ଯଦି ମୁଁ 2 ବସେଇ ଦେଉଛି, 2 ବସେଇଲେ ଏଇଠି ଦେଖ 3 ଇଣ୍ଟୁ 2 ବାଇ 2, 2 2 କଟିଲେ y is equal to କେତେ ହେଲା? 3। ତାହେଲେ x ଜାଗାରେ ମୁଁ 2 ବସେଇଲେ y ହେଉଛି 3। X ଜାଗାରେ ମୁଁ ଯଦି -2 ବସେଇବି, ତାହେଲେ y is equal to 3 into -2 by 2, କଟିଲେ ହେବ -3। ତାହେଲେ ଏଠି -2 ବସେଇଲେ ହେବ -3। ତାହେଲେ ପଏଣ୍ଟ ତିନିଟା ପାଇଗଲେ 0 0, 2 3, ଆଉ ଗୋଟେ ହେଲା -2 -3। ଏବେ ଏଇ ତିନୋଟି ପଏଣ୍ଟକୁ ଯୋଡ଼ିକି ଆମେ ସରଳରେଖା ଗୋଟେ ଅଙ୍କନ କରିପାରିବା। ତାପରେ ଦେଖିବା 3 ନମ୍ବରକୁ ପଳେଇ ଆସିବା। 3 ନମ୍ବର ପ୍ରତ୍ୟେକ ଗୋଟେ ଗୋଟେ ସମୀକରଣ ଦେଇଛି, ସେ ସମୀକରଣକୁ ଆମେ ପଏଣ୍ଟ ବାହାର କରିବା। 3 ନମ୍ବର ଦେଇଛି first I x plus y minus 2 is equal to 0। ତାହେଲେ ୱାଇକୁ ବାମ ପଟେ ରଖିବା, ଏକ୍ସ ପ୍ଲସ୍ ଥିଲା ମାଇନସ୍ ହେଇଗଲା, -2 ସେପଟକୁ ଯାଇକି ପ୍ଲସ୍ ହେଇଗଲା। ତାମାନେ ଏଇ ଯେଉଁ ଟେବୁଲଟି ହେବ ଏକ୍ସ ୱାଇ, ଏକ୍ସ ଜାଗାରେ ମୁଁ ଯଦି 0 ବସେଇବି ୱାଇଟା କେତେ ହେବ? 2 ହେବ। ଏକ୍ସ ଜାଗାରେ ଯଦି ମୁଁ 1 ବସେଇବି ତାହେଲେ 2ରୁ 1 ଗଲା 1 ହେବ। ଏକ୍ସ ଜାଗାରେ ଯଦି -1 ବସେଇବି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 1 କେତେ ହେଇଯିବ? 3। ତେଣୁକରି 0 2 1 1 -1 3। 3 ନମ୍ବର ଫାର୍ଷ୍ଟ I ବୁଝିଗଲା। 3 ନମ୍ବର ସେକେଣ୍ଡ I ଦେଖିବା। 3 ନମ୍ବର ସେକେଣ୍ଡ ଆଇଟି ଅଛି x plus y plus 2 is equal to 0। ତାହେଲେ y is equal to minus x minus 2। Box କରିବା x y, ତାହେଲେ x ଜାଗାରେ ମୁଁ ଯଦି 0 ବସାଉଛି y ହେବ -2, କାହିଁକିନା ଏଇଟା 0 ହେଇଯିବ। X ଜାଗାରେ ଯଦି 1 ବସାଉଛି -2 -1 ହେବ -3। X ଜାଗାରେ ଯଦି -1 ବସେଇବି ମାଇନସ୍ ମାଇନସ୍ ପ୍ଲସ୍, ତାମାନେ 1ରୁ -2 ଗଲା -1। ତେଣୁକରି 0 -2 1 -3 -1 -1, ତିନୋଟି ପଏଣ୍ଟ ପାଇଗଲି। ତାପରେ ଦେଖିବା ଥାର୍ଡ଼ ପଏଣ୍ଟ କ'ଣ ଅଛି। ଥାର୍ଡ଼ I ଅଛି, ଥାର୍ଡ଼ I ଅଛି 2x plus y minus 2 equal 0। ତାହେଲେ କ'ଣ କରିବି? Y is equal to -2 ସେପଟୁ ଗଲେ +2, +2x ସେପଟୁ ଗଲେ -2x। ତାହେଲେ ଟେବୁଲ୍ କରିବା x y। ଯଦି ମୁଁ x ଜାଗାରେ 0 ବସାଉଛି ତାହେଲେ y କେତେ ହେଇଯିବ? 2 2 0 0 ହେଇଯିବ, ଏଟା y is equal to 2 ହେଇଯିବ। X ଜାଗାରେ ଯଦି ମୁଁ 1 ବସାଉଛି ତାହେଲେ ଏଟା -2 ହେଇଯିବ, 2 -2 ହେଉଛି 0 ହେଇଯିବ। X ଜାଗାରେ ମୁଁ ଯଦି -1 ବସାଉଛି ମାଇନସ୍ ମାଇନସ୍ ପ୍ଲସ୍ 2 2 4 ହେଇଯିବ। ତାହେଲେ 0 2 1 0 -1 4। ଏଇ ଯେଉଁ ତିନୋଟି ପଏଣ୍ଟ ପାଇଲେ ଆମେ ଏଇ ତିନୋଟି ପଏଣ୍ଟକୁ ଯୋଡ଼ିକି ଆମେ ଗୋଟେ ସରଳରେଖା ଅଙ୍କନ କରିପାରିବା। ତାପରେ ଦେଖିବା ଥାର୍ଡ଼ ପରେ ଆଇଭିରେ ଅଛି x plus 2y minus 3 is equal to 0। ତାହେଲେ 2y ସେପଟେ ରଖିବି, ଏପଟେ ରଖିବି, ତାହେଲେ -3 ସେପଟେ ଗଲେ +3, ପ୍ଲସ୍ x ସେପଟେ ଗଲେ minus x, y is equal to 3 minus x by 2। ମନେ ରଖିଥିବ ସବୁବେଳେ ଭଗ୍ନାଂଶ ଗୁଡ଼ାକ ଟିକେ ଅସୁବିଧା କରେ, ନଚେତ ଆଉ କିଛି ନୁହେଁ। ଭଗ୍ନାଂଶ ଗୁଡ଼ିକ ଅସୁବିଧା କଲେ ସେଥିପାଇଁ ତୁମେ ସତର୍କ ରହିବ, ସେଇ ପୂର୍ଣ୍ଣ ସଂଖ୍ୟା ନେବ ଯେମିତି ସେ ଭଗ୍ନାଂଶଟି କଟିଯିବ। ତ କେତେ ଅଛି? 3 ମାଇନସ୍ ଏକ୍ସ, ଏକ୍ସ ଜାଗାରେ ମୁଁ ଯଦି 0 ନେଇଯିବି ତାହେଲେ ଏଟା 3/2 ହେଇଯିବ, କାହିଁକିନା 3 ମାଇନସ୍ 0 ବାଇ 2 ଯିଏ କେତେ 3/2 ହେଇଯିବ, ଭଗ୍ନାଂଶ ନେବା ନାହିଁ। ଓକେ, ତାହେଲେ 1 ନେବା, 1 ନେଲେ 3ରୁ 1 ଗଲେ କେତେ? 2, 2 ବାଇ 2 ଯିଏ କେତେ ହେଇଯିବ? 1। 1 ନେଲେ 1 ଅଛି। ତ ଯଦି -1 ନେବି, -1 ନେଲେ ହେଇଯିବ ବୋଧେ, -1 ନେଲେ 3 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ବାଇ 2, 4 ବାଇ 2, 2 ହେଇଯିବ। -1 ହେଲେ 2 ହେଇଯାଉଛି। ଆଉ ଯଦି 2 ନେବି ଭଗ୍ନାଂଶ ଆସିବ, -2 ନେଲେ ଭଗ୍ନାଂଶ ଆସିବ, 3 ନେଇଯିବା। 3 ମାଇନସ୍ 3 ହେଉଛି 0, 3 ନେଇଗଲେ -3 0, ଏଇଟା 0 ହେଇଯିବ। ତାହେଲେ ତିନୋଟି ପଏଣ୍ଟ କ'ଣ ପାଇଲେ? 1 1 -1 2 3 0, ତିନୋଟି ପଏଣ୍ଟ ପାଇଗଲେ। ତାପରେ ଆମେ ଭି ଦେଖିବା। ଭି କ'ଣ କ୍ୱେଶ୍ଚନ୍ ଅଛି ଯେ 3x plus 2y minus 5 is equal to 0। ତାହେଲେ 2y is equal to 5 minus 3x, y is equal to 5 minus 3x by 2। ତାହେଲେ କ'ଣ ହେବ? ଯଦି ମୁଁ ବକ୍ସ କରୁଛି ଏକ୍ସ ୱାଇ ତିନୋଟି ପଏଣ୍ଟ ନେବା। ଏକ୍ସ ଜାଗାରେ ମୁଁ ଯଦି 0 ବସାଉଛି ତାହେଲେ 3 0 0 ହେଇଯିବ, 5 ବାଇ 2 ଭଗ୍ନାଂଶ ହେଇଯିବ। 1 ବସେଇଲେ ଠିକ୍ ହେବ, 1 ବସେଇଲେ 5 ମାଇନସ୍ 3, 3 କେ 3 ବାଇ 2, 2 ବାଇ 2 1। ତାହେଲେ 1 ବସେଇଲେ 1 ହେଉଛି। ଯଦି -1 ବସାଉଛି ତାହେଲେ ହେଇଯିବ, -1 ବସେଇଲେ +3 ହେଇଯିବ ବାଇ 2, 8 ବାଇ 2 ଯେ 4। -1 ବସେଇଲେ 4 ହେଉଛି। ଆଉ ଯଦି ମୁଁ 3 ବସେଇବି, 2 ବସେଇଲେ ତ ହେବ ନାହିଁ, ଭଗ୍ନାଂଶ ହେବ। 3 ବସଉଛି, 5 minus 3 into 3 by 2, 5 minus 9 by 2 minus 4 by 2 ଯିଏ -2। ତାହେଲେ 3 ବସେଇଲେ -2 ହେଉଛି। ତିନିଟି ପଏଣ୍ଟ ପାଇଗଲେ 1 1 -1 4 3 -2।
ତାପରେ ଦେଖିବା ଲାଷ୍ଟ ବିଟ୍, 3 ନମ୍ବର ଲାଷ୍ଟ ବିଟ୍ ଅଛି x minus y plus 2 is equal to 0। ତାହେଲେ ୱାଇଟାକୁ ସେପଟେ ନେଇଯିବା, ଏପଟେ ରହିଲା ଏକ୍ସ ପ୍ଲସ୍ ଟୁ। ଏଇଟା ସହଜ ହେବ, ଶୀଘ୍ର ହେଇଯିବ ମଧ୍ୟ। ଏକ୍ସ ୱାଇ, ଏକ୍ସ ଜାଗାରେ ଯଦି ଜିରୋ ନେବି, ୱାଇ ହେବ ଟୁ। ଏକ୍ସ ଜାଗାରେ ଯଦି ୱାନ୍ ନେବି, ୱାଇ ହେବ ଥ୍ରୀ। ଏକ୍ସ ଜାଗାରେ ଯଦି ମାଇନସ୍ ୱାନ୍ ନେବି, ଏଟା ହେବ କେତେ? ଦୁଇରେ ଗଲା ଏକ, ୱାନ୍ ହେବ। ତାହେଲେ ଆମେ ତିନୋଟି ଭ୍ୟାଲୁ ପାଇଗଲେ, 0, 2, 1, 3, -1, 1। ଏବେ